ପ୍ରଣବଙ୍କ ଘରେ ଭଙ୍ଗାରୁଜାକୁ ନେଇ ତେଜିଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତା। ଆକ୍ସନ ପାଇଁ 24 ଘଣ୍ଟା ସମୟ ମାଗିଛି ପୋଲିସ। ତେବେ ଯେ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦଳ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରହିଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ମଧ୍ୟ ଏ ଧାରଣାରେ ସାମିଲ ହୋଇଛନ୍ତି। ପ୍ରଣବ କହିଛନ୍ତି, ଧର୍ମଶାଳାରେ ଗୁଣ୍ଡାରାଜ ଚାଲିବ ନାହିଁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ। ତାଙ୍କ ଘର ଭିତରେ ପଶି ମହିଳା, ଯୁବକ, ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ସହିତ ମାଆମାନଙ୍କୁ ମଧ୍ୟ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ବିଗତ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେମାନଙ୍କର ସାହସ ବଢ଼ୁଛି ବୋଲି କହିଛନ୍ତି ପ୍ରଣବ। ଧର୍ମଶାଳାରେ ଅରାଜକତା ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତିରୁ ଧାରଣା ଦେଇଛନ୍ତି ବିଜେଡି ନେତା। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଜଣେ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣି ଶତାଧିକ ସମର୍ଥକ ଜେନାପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲିଠୁ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆମେ ବି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଥିଲେ, ବିଧାୟକ ଥିଲେ, ଏକ୍ସ ଏମ୍ଏଲ୍ଏ ଥିଲେ, ଏକ୍ସ ଏମ୍ପି ଥିଲେ, ସମସ୍ତେ ଆଲୋଚନା କରିଛୁ। ଯଥାଶୀଘ୍ର ଆପଣ ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଏ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏ ସାରା ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି। ସାରା ରାଜ୍ୟ ଆଜି ବର୍ତ୍ତମାନ ପୋଲିସ ପ୍ରଶାସନ ଯେଭଳି ଭାବରେ ଶାସକ ଦଳର ଗୁଣ୍ଡା ସାଜିଛି, ଶାସକ ଦଳ ଆଜି ଯେଭଳି ଭାବରେ ପୋଲିସକୁ, ପୋଲିସ ଷ୍ଟେସନକୁ ବ୍ୟବହାର କରୁଛି, ସମସ୍ତ ଅସାମାଜିକ ବ୍ୟକ୍ତିକୁ ସୁରକ୍ଷା ଦଉଛି, ଆଜି ଓଡ଼ିଶାର ଜନସାଧାରଣ ଆଜି ଅସୁରକ୍ଷିତ, ଆଜି ଅଶାନ୍ତ ହେଇଛି ରାଜ୍ୟ ଆଜି।